ଥରକର ଘଟଣା, ଗୋଟିଏ ଗାଁରେ ଚୋରଟିଏ ରହୁଥିଲା। ସେ ରାତି ହେଲା ପରେ ଲୋକଙ୍କ ଘରେ ପଶି ଆଉ ଯାହା ବି ଦାମିକିଆ ଜିନିଷ ପାଉଥିଲା ତାକୁ ସେ ନିଜ ସହିତ ଉଠେଇ ନେଇଯାଉଥିଲା। ତାପରେ ଗୋଟିଏ ଦିନ,
ଆରେ ମରିଗଲି ରେ! ଆରେ ଭାଇ, ମତେ ଛାଡ଼ିଦିଅ, ମୁଁ ୟା ପରେ ଆଉ କେବେ ବି ଚୋରି କରିବିନି। ବାସ୍, ଶେଷ ଥର ପାଇଁ ମତେ କ୍ଷମା କରିଦିଅ।
ଏମିତି କେମିତି କ୍ଷମା କରିଦବୁ? ତୁ ଆମକୁ ବହୁତ ହଇରାଣ କରିଛୁ, ଏବେ ତ ତୁ ସିଧା ଜେଲକୁ ହିଁ ଯିବୁ। ଗାଁ ଲୋକେ ତାକୁ ଚୋରି କରୁଥିଲା ବେଳେ ଧରିନେଲେ। ତାପରେ ତାକୁ ଉଠେଇ ଗାଁରେ ଥିବା ପୋଲିସ ଷ୍ଟେସନକୁ ନେଇଗଲେ।
ଆରେ ମରିଗଲି ରେ! ଆରେ ବଦମାସ ମାନେ, ମତେ ଛାଡ଼ିଦିଅ, ମତେ ଇନ୍ସପେକ୍ଟର ଆଜ୍ଞାଙ୍କ ପାଖକୁ ନିଅନି। ଆରେ ମରିଗଲି ରେ!
ତାକୁ ଇନ୍ସପେକ୍ଟର ପାଖରେ ଛାଡ଼ି ଚାଲିଗଲେ।
କଣ କଲୁ ଚୋର? ଶେଷରେ ତୁ ପୋଲିସର ହାବୁଡ଼ରେ ପଡ଼ି ହିଁ ଗଲୁ ନା? ଚାଲ, ତୋତେ ଜେଲ ବୁଲେଇ ଦେଖାଉଛି।
ତାପରେ ସେ ଇନ୍ସପେକ୍ଟର ତାକୁ ଧରି ଜେଲ ଭିତରେ ବନ୍ଦ କରିଦେଲେ ଆଉ ସେଠାରୁ ପଳେଇଗଲେ। ସେ ଜେଲ ରୁମଟି ଅଭିଶପ୍ତ ଥିଲା।
ଆରେ ମରିଗଲି ରେ! ଏଇଠି ତ ଆଉ କେହି କଏଦୀ ବି ନାହାନ୍ତି। ହାଏ, ମୁଁ ଏକୁଟିଆ ଏଇ ଭୂତ କୋଠରୀରେ କେମିତି ରହିବି? ଆରେ ଇନ୍ସପେକ୍ଟର ଆଜ୍ଞା, ମତେ ଏଠି କିଛି ଠିକ ଲାଗୁନି। ଦୟାକରି କେହି ଅଲଗା କଏଦୀକୁ ବି ଏଇଠିକି ମୋ ପାଖକୁ ପଠେଇ ଦିଅନ୍ତୁ ନା। ଆରେ ଇନ୍ସପେକ୍ଟର ଆଜ୍ଞା, କୋଉଠି ଆପଣ? ଶୁଣନ୍ତୁ ନା ଇନ୍ସପେକ୍ଟର ଆଜ୍ଞା।
କଲ୍ଲୁ ବହୁତ ସମୟ ଯାଏ ଇନ୍ସପେକ୍ଟରଙ୍କୁ ଡାକିଲା, କିନ୍ତୁ କେହି ତା କଥା ଶୁଣିଲେନି। ତାପରେ କଲ୍ଲୁ ଗୋଟିଏ କୋଣରେ ଯାଇ ବସି ପଡ଼ିଲା ଆଉ କିଛି ସମୟ ପରେ ତାକୁ ନିଦ ଆସିଗଲା। ଆଉ ତାପରେ ଅଧା ରାତି ହେଲା ପରେ ସେ ଭୟଙ୍କର ଭୟଙ୍କର ଶବ୍ଦ ଶୁଣିବାକୁ ପାଇଲା। ଭୟରେ ତା ନିଦ ଭାଙ୍ଗିଗଲା।
କାଉ ଖାଉ ବିଲେଇ ଖାଉ, ଆସିଥିବା ବିପଦ ଯାଉ। କାଉ ଖାଉ ବିଲେଇ ଖାଉ, ଆସିଥିବା ବିପଦ ଯାଉ। ଆରେ ମରିଗଲି ରେ! ଆରେ ଭାଇ, କିଏ ଅଛ? କିଏ ଅଛ ଯିଏ ଭୟଙ୍କର ଭୟଙ୍କର ଶବ୍ଦ କାଢି ଡରଉଛ ଭାଇ? ହାୟ ରେ ମା, ମତେ ବଞ୍ଚେଇନେ। ଇଏ ମୁଁ କୋଉଠି ଫସିଗଲି? ହାୟ ରେ!
ତାପରେ କଲ୍ଲୁର ଆଖି ଉପର କାନ୍ଥ ଆଡ଼କୁ ଗଲା, ଯେଉଁଠି ଗୋଟିଏ ପିଶାଚୀ କାନ୍ଥ ସହିତ ଲାଖି ରହିଥିଲା। କଲ୍ଲୁ ଭୟରେ ନିଜ ଆଖି ବନ୍ଦ କରିନେଲା।
ଆରେ ମାଲୋ, ମରିଗଲି ରେ! ଇଏ କିଏ ରେ ଭାଇ? ହାୟ ରେ! ଆରେ ନିଶ୍ଚୟ ସପନ। ଆରେ ନା ନା, ଇଏ ସତ ନୁହେଁ।
ତାପରେ ସେ ବହୁତ ଡରି ଡରି ଆଖି ଖୋଲି ଦେଖିଲା ତ ସେଠି କେହି ବି ନଥିଲେ।
କେହି ନାହାନ୍ତି। ମୁଁ ଏମିତି ହିଁ ଡରୁଥିଲି।
ଠିକ୍ ସେତେବେଳେ କାହାରି ଚିତ୍କାର ଶବ୍ଦ ଶୁଣାଗଲା।
ଆରେ ମରିଗଲି ରେ! ଇଏ କେମିତିଆ ଶବ୍ଦ ଥିଲା?
ପୁଣି ସେହି ପିଶାଚୀ ତାକୁ ସେହି କାନ୍ଥରେ ଲାଖି ରହିଥିବାର ଦେଖାଗଲା। ଭୟରେ ତାର ଅବସ୍ଥା ଖରାପ ହୋଇଗଲା।
ଆରେ ମାଲୋ, ମରିଗଲି ରେ! ଏଇଠି ତ ସତରେ ଗୋଟିଏ ପିଶାଚୀ ଅଛି। ଆରେ ଇନ୍ସପେକ୍ଟର ଆଜ୍ଞା, ତୁମେ କୋଉଠି ଅଛ? ଆରେ ଇନ୍ସପେକ୍ଟର ଆଜ୍ଞା, ବଞ୍ଚାଅ! ଏଇଠି ତ ଗୋଟିଏ ପିଶାଚୀ ଅଛି, ମତେ ଏଠାରୁ ବାହାର କର। ଆରେ ଇନ୍ସପେକ୍ଟର ଆଜ୍ଞା, ଆରେ ବଦମାସ ଇନ୍ସପେକ୍ଟର, ମତେ ଏଠି ବନ୍ଦ କରି କୁଆଡେ ମରିଗଲୁ? ଆରେ ମରିଗଲି ରେ! ଏଇ ପିଶାଚୀ, ମତେ ଛାଡ଼ିଦେ। ମୁଁ ତ ଗୋଟିଏ ଛୋଟ ମୋଟ ଚୋରଟେ। ସେ ଅଭାଗା ଇନ୍ସପେକ୍ଟର ମତେ ଏଠି ବନ୍ଦ କରି ପଳେଇଗଲା। ମୁଁ ଏଠିକି ଆସି ତୁମକୁ ହଇରାଣ କରିବାକୁ ଚାହୁଁନଥିଲି।
ଏବେ ତୁ ମୋ ଶିକାର। ମୁଁ ତତେ ଜମା ଛାଡ଼ିବିନି। କେବେଠାରୁ ଜଣଙ୍କର ଅପେକ୍ଷାରେ ଥିଲି।
ତାପରେ ଏତିକି କହି ସେ ପିଶାଚୀ କଲ୍ଲୁ ଚୋର ଭିତରେ ପଶିଗଲା।
ଏବେ ମତେ କେହି ଅଟକେଇ ପାରିବେନି। ଏ ଇନ୍ସପେକ୍ଟର, କୋଉଠି ଅଛୁ? ଶୀଘ୍ର ଜେଲର ତାଲା ଖୋଲିଦେ। ଏ ଇନ୍ସପେକ୍ଟର, କୋଉଠି ଅଛୁ ବଦମାସ? ଶୁଣାଗଲାନି ନା କଣ? ଆରେ, ଏଇ ଚୋରର ତ ଏତେ ସାହସ, ମତେ ଅଭଦ୍ରାମି କରି ଡାକୁଛି। ଏବେ ତାର ଖବର ନଉଛି। କଣ ରେ, ତତେ ବେଶୀ ଗରମ ଲାଗୁଛି ନା କଣ? କହ, ତୋର ଏବେ ସବୁ ହାଡ଼ଗୋଡ଼ ଏକାଠି କରିଦେବି। ଚୁପ୍ ହେଇଯାଇ ସେ କୋଣରେ ବସି ପଡ଼। ଆଚ୍ଛା, ତାହେଲେ ତୁ ମୋ ହାଡ଼ ଗୋଡ଼ ଏକା କରିବୁ? ର, ତତେ ଏବେ ଦେଖାଉଛି।
ତାପରେ କଲ୍ଲୁ ଜେଲର ଲୁହାକୁ ଭାଙ୍ଗିବାକୁ ଲାଗିଲା ଆଉ ସେ ଦେଖୁ ଦେଖୁ ଜେଲର ଲୁହା ଭାଙ୍ଗି ବାହାରି ଆସିଲା। ଏଇସବୁ ଦେଖି ଇନ୍ସପେକ୍ଟରର ଆଖି ଖୋଲାକୁ ଖୋଲା ରହିଗଲା।
ଆରେ, ୟା ପାଖରେ ଏତେ ବଳ କେଉଁଠୁ ଆସିଲା?
ଇଏ ତ ଲୁହା ରଡକୁ ହିଁ ମୋଡ଼ିଦେଲା।
ତାପରେ କଲ୍ଲୁ ଇନ୍ସପେକ୍ଟର ବେକକୁ ଧରି ଉପରକୁ ଉଠେଇଦେଲା।
ଆରେ ମରିଗଲି ରେ! ଆରେ ଆରେ ବଦମାସ, ଛାଡ଼ ମତେ, ଛାଡ଼।
ତାପରେ କଲ୍ଲୁ ତାକୁ ଉଠେଇ ଦୂରକୁ ଫୋପାଡ଼ି ଦେଲା ଆଉ ଥାନାରୁ ବାହାରି ଆସିଲା ଆଉ ଗାଁ ଆଡ଼କୁ ମାଡ଼ି ଚାଲିଲା। ସେଇଠି ଗୋଟିଏ ଲୋକ ସାଇକେଲରେ ଯାଉଥିଲା। ସେ ତା ଆଗରେ ଆସି ଛିଡ଼ା ହୋଇଗଲା।
କଣ ରେ, କଣ ନିଶା ଖାଇଦେଇଛୁ ନା କଣ? ମୋ ରାସ୍ତାରେ କାହିଁକି ଆସି ଛିଡ଼ା ହେଇଗଲୁ?
ତାପରେ କଲ୍ଲୁ ତାକୁ ମଧ୍ୟ ବେକକୁ ଧରି ଉପରକୁ ଉଠେଇଦେଲା।
ଆରେ ମରିଗଲି ରେ! ଆରେ ଛାଡ଼ ମତେ, ଛାଡ଼। ଆରେ ଅମଣିଷ, ଇଏ କଣ କରୁଛୁ? ଛାଡ଼। ଆରେ ମୋର ପ୍ରାଣ ବାହାରିଯିବ, ଇଏ କଣ କରୁଛୁ? ଆରେ ଛାଡ଼, ଛାଡ଼, ଛାଡ଼ିଦେ। ଆରେ ଛାଡ଼ିଦେ ମତେ, ଛାଡ଼।
ତାପରେ କଲ୍ଲୁ ତାକୁ ଉଠେଇ ଦୂରକୁ ଫୋପାଡ଼ି ଦେଲା।
ଆରେ ମରିଗଲି ରେ, ହାୟ ରେ! ଆରେ ଅବାଘା, ମୁଁ ତୋର କଣ ବିଗାଡ଼ିଥିଲି? ହାୟ, ଇଏ ତ ମୋର ଅଣ୍ଟା ହିଁ ଭାଙ୍ଗିଦେଲା।
ତାପରେ କଲ୍ଲୁ ତା ସାଇକେଲ ନେଇ ସେଠାରୁ ପଳେଇଗଲା। ତାପରେ ସେ ଇନ୍ସପେକ୍ଟର ଛୋଟେଇ ଛୋଟେଇ ତା ପିଛା କରି କରି ସେଠାରେ ପହଞ୍ଚିଗଲା।
ଆରେ ଭାଇ, ତୁ କୋଉ ଲୋକକୁ ଦେଖିଲୁ କି? ସେ ଜେଲ ଭାଙ୍ଗି ପଳେଇ ଯାଇଛି।
ହଁ ଇନ୍ସପେକ୍ଟର ଆଜ୍ଞା, ସେ ବଦମାସ ତ ମୋ ସାଇକେଲ ଚୋରି କରି ପଳେଇଛି।
କିଛି ତ ଗଡ଼ବଡ଼ ଅଛି। ଏମିତି ସେ ଚୋର ଶରୀରରେ ଏତେ ଶକ୍ତି କୁଆଡୁ ଆସିଲା? ସେ ଲୁହା ରଡକୁ ଏତେ ସହଜରେ କେମିତି ମୋଡ଼ିଦେଲା? ଏମିତି କେମିତି ହେଇପାରିବ? ଆରେ ସେଇ ଜେଲର ପିଶାଚିନୀ ତା ଉପରେ କବ୍ଜା କରିନେଇନି ତ? ନା ନା, ଏମିତି କେମିତି ହବ? ସେ ସବୁ ତ ମନ ଗଢା କାହାଣୀ, ସେ ସବୁ ସତ ହେଇପାରିବନି।
ତାପରେ ଇନ୍ସପେକ୍ଟର ତାର ପିଛା କରିବାକୁ ଲାଗିଲା। ଆଉ ସେପଟରେ କଲ୍ଲୁ ସିଧା ଗାଁରେ ପହଞ୍ଚି ଯାଇ ଲଲନ ଘରର କବାଟ ବାଡ଼େଇବାକୁ ଲାଗିଲା।
ଏ ଲଲନ, ଖୋଲ କବାଟ। ଦେଖ, ମୁଁ ତୋ ମୃତ୍ୟୁ ବାହାରେ ଛିଡା ହୋଇଛି। ଆଜି ତୁ ବଞ୍ଚିବୁନି।
ଆରେ ଇଏ କିଏ ଯିଏ ଏତେ ରାତି ପରେ କବାଟ ବାଡଉଛି ଏଠି?
ଏଇ ଲଲନ, ଖୋଲ କବାଟ, ଖୋଲ। ଲଲନ, କବାଟ ଖୋଲ। ଦେଖ, ମୁଁ ଫେରି ଆସିଛି ତତେ ତୋ କାମର ଶାସ୍ତି ଦେବା ପାଇଁ। ଖୋଲ କବାଟ। ହଁ ହଁ, ଖୋଲ।
ଆରେ ମରିଗଲି ରେ, ଇଏ ତ ସୁନିତାର ଶବ୍ଦ। ୟାକୁ ତ ମୁଁ ପାହାଡ଼ ଉପରୁ ଠେଲି ଦେଇଥିଲି, ଇଏ ପୁଣି କେମିତି ଫେରି ଆସିଲା? ଇଏ ତ ମରି ଯାଇଥିଲା।
ଏଇ ଲଲନ, ଖୋଲ କବାଟ। ଆଜି ତୋ ଜୀବନର ଶେଷ ଦିନ। ଖୋଲ।
ତାପରେ ଲଲନ ଝରକା ପଟରୁ ଦେଖିଲା ଆଉ ଆଶ୍ଚର୍ଯ୍ୟ ହେଇଗଲା।
ଆରେ ଇଏ ତ କୋଉ ଲୋକ ଗୋଟିଏ। ଥରେ ପାଇଁ ତ ମତେ ଲାଗିଲା ଯେ ସୁନିତାର ଭୂତ ଫେରି ଆସିଲା ପରି। ଆରେ ଭାଇ ରହିଯା, ଧୈର୍ଯ୍ୟ ରଖ, ଆସୁଛି ମୁଁ। କବାଟ ଭାଙ୍ଗିଦେବୁ ନା କଣ ତୁ?
ତାପରେ ଲଲନ କବାଟ ଖୋଲିବାକୁ ଗଲା ଆଉ ଯେମିତି କବାଟ ଖୋଲିଲା, କଲ୍ଲୁ ତା ବେକ ଧରି ତାକୁ ଉପରକୁ ଟେକିନେଲା।
ଆରେ ମରିଗଲି ରେ! ଆରେ ଅମଣିଷ, ଇଏ କଣ କରୁଛୁ? ମୁଁ ତୋର କଣ ବିଗାଡ଼ିଛି? ଛାଡ଼ ମତେ, ଛାଡ଼। ଆରେ ବାପରେ, ଇଏ ତ ସୁନିତାର ଶବ୍ଦ। ଆରେ ମରିଗଲି ରେ, ଇଏ ଫେରି ଆସିଲା କେମିତି?
କଲ୍ଲୁ, ତାକୁ ଛାଡ଼ିଦେ, ନହେଲେ ମତେ ବାଧ୍ୟ ହେଇ ଗୁଳି ମାରିବାକୁ ପଡ଼ିବ।
ଏଇ ଇନ୍ସପେକ୍ଟର, ମୁଁ କୋଉ କଲ୍ଲୁ ନୁହେଁ, ମୁଁ ସୁନିତା। ସୁନିତା, ଯାହାକୁ ଏଇ ଲୋକ ଛଳରେ ମାରି ଦେଇଥିଲା। ମତେ ଲାଗୁଥିଲା ତୁ ଆଇନର ରକ୍ଷକ, ଏଇ ଲୋକକୁ ଦଣ୍ଡ ଦବୁ। ସେଥିପାଇଁ ମୁଁ କେବେଠୁ ଜେଲରେ ଅପେକ୍ଷା କରୁଥିଲି, କିନ୍ତୁ ତୁ ୟାକୁ ଦଣ୍ଡ ଦେଲୁନି। ଏବେ ମୁଁ ନିଜେ ୟାକୁ ଦଣ୍ଡ ଦେବି। ଏଇ
ଦେଖ ସୁନିତା, ଆଇନ ଉପରେ ବିଶ୍ୱାସ ରଖ। ମୁଁ ନିଜେ ୟାକୁ ଦଣ୍ଡ ଦେବି। ମୋ ଉପରେ ବିଶ୍ୱାସ ରଖ। କେବଳ ଗୋଟିଏ ଶେଷ ଥର ପାଇଁ ଆଇନ ଉପରେ ବିଶ୍ୱାସ କରି ଦେଖିନେ।
ଠିକ ଅଛି, ମୁଁ ତତେ ଗୋଟେ ଅବସର ଦେଉଛି, ନହେଲେ ମୁଁ ହିଁ ୟାକୁ ଦଣ୍ଡ ଦେବି।
ତାପରେ ସେ ପିଶାଚୀ କଲ୍ଲୁର ଶରୀର ଛାଡ଼ିଦେଲା ଆଉ ଇନ୍ସପେକ୍ଟର ଲଲନକୁ ଧରି ଜେଲକୁ ନେଇଗଲା।
ଆରେ ଅମଣିଷ, ତୁ ସେ ବିଚାରୀ ଝିଅକୁ ଜୀବନରୁ କାହିଁକି ମାରିଲୁ?
ଆରେ ଚାଲ ପଳା ଏଠୁ, ନିଜ କାମରେ କାମ ରଖ, ନହେଲେ ମୁଁ ତୋର ବି ସେଇ ଅବସ୍ଥା କରିଦେବି ଯାହା ସୁନିତାର କରିଥିଲି, ବୁଝିଲୁ?
ତାପରେ ସେ ଦୁହେଁ ଶୋଇବାକୁ ଲାଗିଲେ। ସେତେବେଳେ ପିଶାଚୀ ସେଠାରେ ପହଞ୍ଚିଗଲା।
ଆରେ ମରିଗଲି ରେ, ଇଏ ପୁଣି କୋଉଠୁ ଆସିଗଲା? ଇନ୍ସପେକ୍ଟର ଆଜ୍ଞା, କୋଉଠି ଅଛ? ମତେ ସାହାଯ୍ୟ କର, ହାୟ ରେ।
ଗୋଟିଏ ପୋଲିସ ଷ୍ଟେସନରେ କୋଠରୀଟିଏ ଥିଲା, ଯେଉଁଠି କଏଦୀମାନଙ୍କୁ ରଖାଯାଉଥିଲା। ଗୋଟିଏ ଦିନ ସେ କୋଠରୀରେ କଲ୍ଲୁ ଚୋର ଆଉ ଗୋଟିଏ ହତ୍ୟାକାରୀ ଶୋଇଥିଲେ। ସେତିକି ବେଳେ ଭୟଙ୍କର ଭୟଙ୍କର ଶବ୍ଦ ସବୁ ଆସିଲା। ଲଲନର ନିଦ ଭାଙ୍ଗିଗଲା। ସେ ଉପର କାନ୍ଥ ଆଡ଼କୁ ଦେଖିଲା ତ ତାର ଚେତା ଉଡ଼ିଗଲା।
ଆରେ ମରିଗଲି ରେ, ଏଇ ପିଶାଚିନୀ କୋଉଠୁ ଆସିଗଲା? ଆରେ କଲ୍ଲୁ, ଶୀଘ୍ର ଉଠିକି ଦେଖ, ସେ ସୁନିତାର ଆତ୍ମା ପୁଣି ଫେରି ଆସିଲା। ଆରେ ଅଳସୁଆ, ଶୀଘ୍ର ଉଠ। ଆରେ ମରିଗଲି ରେ।
ତାପରେ କଲ୍ଲୁ ବି ଉଠିଗଲା ଆଉ ସେ ପିଶାଚିନୀକୁ ଦେଖି ଥରିବାକୁ ଲାଗିଲା।
ଆରେ ପିଶାଚିନୀ, ତୁମେ ପୁଣି ଫେରି ଆସିଲ? ମତେ ଛାଡ଼ିଦିଅ, ମୁଁ ତ ତୁମର କିଛି ବି କରିନି। ତୁମ ହତ୍ୟା ତ ଏଇ ଅମଣିଷ ଲଲନ କରିଛି ନା। ତୁମେ ୟାର ଜୀବନ ନେଇଯାଅ ଆଉ ମତେ ଛାଡ଼ିଦିଅ। ମୁଁ ତ ଏଇଠି ଛୋଟ ମୋଟ ଚୋରିର ଦଣ୍ଡ ଭୋଗୁଛି। ହାୟ ରେ! ଆରେ ଇନ୍ସପେକ୍ଟର ଆଜ୍ଞା, ତୁମେ କୋଉଠି ଅଛ? ଶୀଘ୍ର ଆସ। ଏଇ ଦେଖ, ସୁନିତା ଭାଉଜ ଫେରି ଆସିଛନ୍ତି, ଶୀଘ୍ର ଆସ।
ତାପରେ ଇନ୍ସପେକ୍ଟର ଦୌଡ଼ି ଦୌଡ଼ି ଯାଇ ସେଠାରେ ପହଞ୍ଚିଗଲା ଆଉ ସେ ପିଶାଚିନୀକୁ ସେଇଠି ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ ସେ ପିଶାଚିନୀ ଆଗରେ ହାତ ଯୋଡ଼ି ଛିଡ଼ା ହୋଇଗଲା।
ଏ ପିଶାଚିନୀ, ମୁଁ ଜାଣିଛି ଏଇ ଲଲନ ତୁମକୁ ଛଳନାରେ ମାରିଥିଲା, ସେଥିପାଇଁ ତୁମ ଆତ୍ମାକୁ ଶାନ୍ତି ମିଳିନି। ତୁମେ ଆଇନ ଉପରେ ବିଶ୍ୱାସ ରଖ ଆଉ ମୋତେ କିଛି ଦିନର ସମୟ ଦେଇଦିଅ, ୟାକୁ ଦଣ୍ଡ ନିଶ୍ଚୟ ମିଳିବ।
ଏଇ ଇନ୍ସପେକ୍ଟର, କାନ ଖୋଲି ମୋ କଥା ଶୁଣିନେ। ଯଦି ୟାକୁ ତୁ ଅତି କଠୋର ଦଣ୍ଡ ନ ଦେଲୁ ତ ମୁଁ ନିଶ୍ଚୟ ପୁଣି ଥରେ ଆସିବି।
ତାପରେ ସେ ପିଶାଚିନୀ ସେଇଠୁ ଉଭେଇଗଲା।
ଆରେ ଇନ୍ସପେକ୍ଟର ଆଜ୍ଞା, ମତେ ଏ ଅମଣିଷ ହତ୍ୟାକାରୀ ସହିତ ରହିବାର ନାହିଁ। ସେ ପିଶାଚିନିଆ ରକ୍ତ ପିଇବାକୁ ଆତୁର ଅଛି। ତୁମେ ମତେ ଅନ୍ୟ କୋଉ କୋଠରୀରେ ବନ୍ଦ କରିଦିଅ, ମତେ ୟା ସହିତ ରଖନି।
ତୁ ଡରନି, କିଛି ବି ହବନି। ଏବେ ବହୁତ ରାତି ହେଇଗଲାଣି, ଶୋଇଯା। କାଲି ୟାକୁ ଦଣ୍ଡ ନିଶ୍ଚୟ ମିଳିବ।
ତାପରେ ଅନ୍ୟ ଦିନ ହେବା ମାତ୍ରେ ଇନ୍ସପେକ୍ଟର ଲଲନକୁ ଶେକୁଳିରେ ବାନ୍ଧି ଗାଁରେ ଥିବା ନ୍ୟାୟାଳୟକୁ ନେଇଗଲା। ଆଉ କିଛି ସମୟ ବିତର୍କ ହେଲା ପରେ ଶେଷରେ ପ୍ରମାଣର ଅଭାବରୁ ତାକୁ ଜେଲରୁ ଗୋଟିଏ ଦିନ ଭିତରେ ହିଁ ଛାଡ଼ିବାର ଆଦେଶ ମିଳିଗଲା।
ଆରେ ବଞ୍ଚିଗଲି ରେ, ମୁଁ ତ ବଞ୍ଚିଗଲି। ଏ ଇନ୍ସପେକ୍ଟର, ଏବେ ଯେତେ ଶୀଘ୍ର ପାରୁଛୁ ମତେ ଜେଲରୁ ବିଦା କର।
ତାପରେ ଇନ୍ସପେକ୍ଟର ନିରାଶ ମନରେ ତାକୁ ପୁଣି ଜେଲ୍ ନେଇଗଲା, ଯେଉଁଠି କଲ୍ଲୁ ଆତୁରତାର ସହିତ ତା ଶାସ୍ତିର ଖବର ଶୁଣିବା ପାଇଁ ଅପେକ୍ଷା କରୁଥିଲା।
କଣ ରେ, ମିଳିଗଲା ତତେ ଦଣ୍ଡ? ତତେ ତ କଠୋରରୁ କଠୋର ଦଣ୍ଡ ମିଳିବାର ଥିଲା।
ଆରେ ମୁଁ ତ ବଞ୍ଚିଗଲି ରେ, ବାସ୍ ଆଉ ଗୋଟିଏ ଦିନ ମାତ୍ର, ତାପରେ ମୁଁ ଏଇଠାରୁ ମୁକୁଳା ପକ୍ଷୀ ହେଇ ଉଡ଼ିଯିବି।
କଲୁ, ୟାକୁ ପ୍ରମାଣ ଅଭାବରୁ ଛାଡ଼ି ଦିଆଗଲା। ଆମକୁ ୟାକୁ କାଲି ଛାଡ଼ିବାକୁ ହିଁ ପଡ଼ିବ।
ଇନ୍ସପେକ୍ଟର ଆଜ୍ଞା, ଆପଣ ଭୁଲିଗଲେ ନା କଣ? ପିଶାଚିନୀ କଣ କହିଥିଲା ମନେ ଅଛି? ଏବେ ସେ ନିଶ୍ଚୟ ଫେରିବ। ମୁଁ ୟା ସହିତ ଏଠି ରହିପାରିବିନି।
ତାପରେ ଇନ୍ସପେକ୍ଟର ନିରାଶ ମନରେ କଲ୍ଲୁର କଥାକୁ ଅଣଶୁଣା କରି ସେଇଠୁ ଚାଲିଗଲା।
ଆଜି ତ ମୁଁ ବହୁତ ଖୁସି ଅଛି, ଆଜି ତ ମଜା ଆସିଗଲା।
ଆରେ ଅମଣିଷ, ଇଏ ଯୋଉ ତ ହସ, ବାସ୍ କିଛି କ୍ଷଣ ପାଇଁ। ଖାଲି ରାତି ହେବାକୁ ଦେ, ତାପରେ ଦେଖ ସେ ପିଶାଚୀ ତୋର କି ଅବସ୍ଥା କରୁଛି।
ହେ, ସେ ପିଶାଚୀ ମୋର କିଛି କରିପାରିବନି, ମୁଁ କାହାକୁ ଡରେନି।
ତାପରେ ରାତି ହେବାରୁ କଲ୍ଲୁ ଆଉ ଲଲନ ଶୋଇପଡ଼ିଲେ। ଠିକ୍ ସେତିକି ବେଳେ ସେ ପିଶାଚିନୀ ଫେରି ଆସିଲା। ତାର ଭୟଙ୍କର ବିକଟାଳିଆ ଶବ୍ଦ ଶୁଣି କଲ୍ଲୁର ନିଦ ଭାଙ୍ଗିଗଲା।
ଆରେ ଅଭାଗା, ଶୀଘ୍ର ଉଠ, ଦେଖ ତୋ ମୃତ୍ୟୁ ତୋ ସାମ୍ନାରେ ଛିଡା ହୋଇଛି, ଶୀଘ୍ର ଉଠ।
ଆରେ ମରିଗଲି ରେ, ଇଏ କୋଉଠୁ ଆସିଗଲା? ଆରେ ଏବେ କୁଆଡେ ଯିବି?
ଏଇ ଲଲନ, ତୁ ଏବେ ଯାଏଁ ଜୀବିତ କେମିତି ଅଛୁ? ତତେ ତ ଏବେ ଯାଏଁ ମରିଯିବାର ଥିଲା। ତତେ ଏବେ ପର୍ଯ୍ୟନ୍ତ ଦଣ୍ଡ କାହିଁକି ମିଳିନି?
ପିଶାଚିନୀ, ଗୋଟିଏ ଖରାପ ଖବର ଅଛି। ଏଇ ଲଲନକୁ ପ୍ରମାଣର ଅଭାବରୁ ଦଣ୍ଡ ମିଳିପାରିଲାନି। ଏବେ ଇଏ କାଲି ଜେଲରୁ ପଳେଇବ।
କଣ? ଏମିତି ହେଇପାରିବନି। ନା ଲଲନ, ଏଇ ଲଲନ, ତତେ ବି ମୋ ଠାରୁ କେହି ବଞ୍ଚେଇ ପାରିବେନି। ମୁଁ ନିଜେ ତତେ ଦଣ୍ଡ ଦେବି। ସେଇଠି ରହ, ମୁଁ ତତେ ଏବେ ଦେଖଉଛି।
ତାପରେ ପିଶାଚିନୀ ଲଲନ ଉପରେ ଆକ୍ରମଣ କରିଦେଲା, କିନ୍ତୁ ଆତ୍ମା ହେବା କାରଣରୁ ସେ ପିଶାଚିନୀ ଲଲନକୁ ଛୁଇଁ ପାରିଲାନି। ସେ ତା ଉପରେ ବାରମ୍ବାର ଆକ୍ରମଣ କଲା, କିନ୍ତୁ ଲଲନର କିଛି ବି ଅନିଷ୍ଟ ହେଲାନି।
ଆରେ ବଞ୍ଚିଗଲି ରେ, ଏ ପିଶାଚିନୀ ତ ମୋର କିଛି କରିପାରିବନି। ଏ ପିଶାଚୀ, ତୁ ମୋର କିଛି କରିପାରିବୁନି। ଏବେ ମୁଁ ତୋତେ ଆଉ ଡରେନି।
ଏଇଟା ହେଇପାରିବନି। ମୁଁ ୟାକୁ କାହିଁକି ଛୁଇଁ ପାରୁନି? ଏମିତି ହେଇପାରିବନି।
ତାପରେ ଏତେ କୋଳାହଳ ଶୁଣି ସେ ଇନ୍ସପେକ୍ଟର ବି ସେଠାରେ ପହଞ୍ଚିଗଲା। ସେ ମଧ୍ୟ ପିଶାଚିନୀକୁ ସେଠି ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ ଜେଲର କବାଟ ଖୋଲି ଭିତରକୁ ଗଲା।
ଆରେ ପିଶାଚିନୀ, ମତେ କ୍ଷମା କରିଦିଅ, ମୁଁ ୟାକୁ ଦଣ୍ଡ ଦେଇପାରିଲିନି।
ଏ ଇନ୍ସପେକ୍ଟର, ତୁ କଣ? ଏବେ ମତେ କେହି ବି ଦଣ୍ଡ ଦେଇପାରିବେନି। ଏ ପିଶାଚିନୀ ବି ମୋର କିଛି କରିପାରିବନି।
ତାପରେ ସେ ସୁଯୋଗ ପାଇ ଜେଲରୁ ପଳେଇଗଲା।
ଆରେ ଭାଗରେ ଭାଗ, ଏ ପିଶାଚିନୀ ମୋର କିଛି କରିପାରିବନି। ଏବେ ମୁଁ ପୁରା ମୁକ୍ତ ହେଇଗଲି।
ତାପରେ ଇନ୍ସପେକ୍ଟର ଆଉ କଲ୍ଲୁ ମଧ୍ୟ ତା ପଛରେ ଗୋଡ଼େଇଲେ।
ଏହି ଲଲନ, ରହିଯା, ତୁ ଇଏ ଠିକ କରୁନୁ, ରହିଯା।
ଲଲନ ଦୌଡ଼ି ଦୌଡ଼ି ସେଇ ଜାଗାରେ ପହଞ୍ଚିଗଲା ଯେଉଁଠି ସେ ସୁନିତାକୁ ପାହାଡ଼ ଉପରୁ ଧକ୍କା ଦେଇ ମାରିଥିଲା। ତାର ପିଛା କରି କରି କଲ୍ଲୁ ଆଉ ଇନ୍ସପେକ୍ଟର ମଧ୍ୟ ସେଇଠି ପହଞ୍ଚିଗଲେ।
ଏ ଲଲନ, ରହିଯା, ଆଗରେ ଖାଲ ଅଛି, ଏବେ ତୁ ଆଉ କୁଆଡେ ପଳେଇ ପାରିବୁନି, ମୂର୍ଖାମି କରନି।
ସେତେବେଳେ ପିଶାଚିନୀ ତାଙ୍କ ପଛେ ପଛେ ସେଇଠି ପହଞ୍ଚିଗଲା।
ଏଇ ଲଲନ, ମନେ ପକା, ଇଏ ସେଇ ଜାଗା ଯୋଉଠୁ ତୁ ମତେ ଧକ୍କା ଦେଇ ଜୀବନରୁ ମାରି ଦେଇଥିଲୁ। ହଁ।
ହଁ, ମତେ ମନେ ଅଛି, କିନ୍ତୁ ଇଏ କେହି ପ୍ରମାଣିତ କରିପାରିଲେନି। ସେଥିପାଇଁ ମୁଁ ଏବେ ମୁକ୍ତ। ଏବେ ତୁମମାନଙ୍କ ଭିତରୁ କେହି ବି ମୋର କିଛି କରିପାରିବନି।
ତାପରେ ପିଶାଚିନୀକୁ ରାଗ ହେଇଗଲା ଆଉ ସେ ଲଲନ ଉପରେ ଆକ୍ରମଣ କରିଦେଲା, କିନ୍ତୁ ସେ ଚାହିଁଲେ ମଧ୍ୟ ଲଲନର କିଛି ଅନିଷ୍ଟ କରିପାରୁନଥିଲା।
ମୁଁ ୟାର କାହିଁକି କିଛି ବିଗାଡ଼ି ପାରୁନି?
ଏବେ କିଛି ଲାଭ ନାହିଁ ପିଶାଚିନୀ, ତୁ ଗୋଟିଏ ଆତ୍ମା, ସେଥିପାଇଁ ତୁ ଚାହିଁଲେ ମଧ୍ୟ ମତେ ଛୁଇଁ ପାରିବୁନି।
ପିଶାଚିନୀ, ତୁମେ ୟାକୁ ଛୁଇଁ ପାରିବନି। ତୁମେ ଗୋଟିଏ କାମ କର, ତୁମେ ମୋ ଶରୀରରେ ପଶିଯାଅ, ତାପରେ ତୁମେ ଏଇ ପାପୀକୁ ଶାସ୍ତି ଦେଇପାରିବ।
କିନ୍ତୁ ଏସବୁରେ ତୋ ଜୀବନ ବି ଯାଇପାରେ, ଭାବିନେ।
କିଛି କଥା ନାହିଁ ପିଶାଚିନୀ, ୟା ପରି ପାପୀକୁ ଦଣ୍ଡ ଦେବା ପାଇଁ ଯଦି ମୋ ଜୀବନ ଯିବ ହେଲେ ବି ମତେ କିଛି ଦୁଃଖ ହବନି।
ତାପରେ ପିଶାଚିନୀ କଲ୍ଲୁ ଭିତରେ ପଶିଗଲା।
ଏବେ ତୋର କଣ ହବ ରେ ଲଲନ?
ଏ କଲ୍ଲୁ, ସତର୍କ ରହ, ଯଦି ତୁ ମତେ ଛୁଇଁବାକୁ ବି ଚେଷ୍ଟା କରୁ ତ। ଆରେ ମରିଗଲି ରେ, ଛାଡ଼ ମତେ, ମୁଁ କହୁଛି ନା ଛାଡ଼।
ଦେଖ ଲଲନ, ପାହାଡ଼ ତଳକୁ ଟିକେ ଦେଖ, ଇଏ ସେଇ ଜାଗା ଯେଉଁଠି ତୁ ମତେ ଧକ୍କା ଦେଇଥିଲୁ। ଏବେ ତୋର ସମୟ, ମରିବା ପାଇଁ ତୁ ପ୍ରସ୍ତୁତ ହୋଇଯା।
ତାପରେ କଲ୍ଲୁ ତାକୁ ପାହାଡ଼ରୁ ତଳକୁ ଫିଙ୍ଗିଦେଲା।
ଆରେ ମରିଗଲି ରେ।
ତାପରେ ଲଲନର ମରିବା ମାତ୍ରେ ସେ ପିଶାଚିନୀ କଲ୍ଲୁର ଶରୀରରୁ ବାହାରିଗଲା।
ପିଶାଚିନୀ, ଏବେ ତୁମର ପ୍ରତିଶୋଧ ପୁରା ହେଇଗଲା। ଏବେ ତୁମେ ବି ଶାନ୍ତିରେ ଏ ଲୋକକୁ ଛାଡ଼ି ଚାଲିଯାଅ।
ତାପରେ ସେ ପିଶାଚିନୀ ସେଠାରୁ ଚାଲିଗଲା।
ଚାଲନ୍ତୁ ଇନ୍ସପେକ୍ଟର ଆଜ୍ଞା, ପୁଣି ଜେଲକୁ ଯିବା। ତୁମେ ମୋତେ ପୁଣି ଜେଲ ନେଇଯାଇ ବନ୍ଦ କରିଦିଅ।
ନା କଲ୍ଲୁ, ତୁ ଆଜି ଯାହା ବି କରିଛୁ ସେଇଟା ସମସ୍ତେ କରିପାରିବେନି। ତୁ ଅନ୍ୟ କାହା ପାଇଁ ନିଜ ଜୀବନକୁ ବି ବାଜି ଲଗେଇଦେଲୁ। ଏବେଠାରୁ ତୁ ମୁକ୍ତ। ତୁ ବି ଏବେ ସଚୋଟତାର ସହିତ ଖୁବ୍ ପରିଶ୍ରମ କରି ଜୀବନ ଯାପନ କରି ଖୁସି ରହ।
ତାପରେ ସେ ଦୁହେଁ ସେଠାରୁ ଖୁସି ଖୁସି ପଳେଇଲେ।